ବିଚ୍ ସାଇଡ୍ରେ ଆମେ ଗୋଟେ ପିଲା ପାଇଲୁ, ଦିଟା ପିଲା, ଦିଟା ପିଲା। ଆସ ଆସ ଆସ, ଏଠିକି ଆସ। ଫାଷ୍ଟ ଏକ୍ସପିରିଏନ୍ସରେ ବସ୍ରେ ଷ୍ଟୁଲ ପକେଇ ଯାଉଛି।
क्या बोला तूने?
ସହିତ ଗୋଟେ ଅଟୋ ବାଲା ଏତେ ବଡ଼ ବ୍ଲଣ୍ଡର କଲା।
ଭିତରକୁ ଯାଉଛି ଆଉ ଭାଉଜ ପାଇଁ ଗୋଟେ ସ୍ପେଶାଲ ଜିନିଷ ଗୋଟେ ନେଇକି ଆସିବି।
କଣ, ହୀରାମତି?
ହୀରାମତି। ସେଟା ମୁଁ ଦେଖି ମାନେ ଆଣିଲେ ତମେ ଜାଣିପାରିବ ସେଟା କ'ଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ ଆଉ ଅର୍ଚ୍ଚନା ଜିତ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଲାଷ୍ଟ ନାଇଟ୍ ଆପଣ ଦେଖିଥିବେ ଯେ ଆମେ ପହଞ୍ଚି ଯାଇଛୁ ଫାଇନାଲି ଭୁବନେଶ୍ୱର, କାହିଁକିନା ଆମକୁ କାଳିଆ ଡୋରି ଲଗେଇଛି। ଆମେ ଆଜି ବହୁତ ଖୁସି, ମାନେ ସକାଳେ ଆଜି ପୁରା ଫିଲ୍ ହେଉଛି ଯେମିତି ଆଜି ହିଁ ହ୍ୟାପି ସଣ୍ଡେ। ଲାଇଫ୍ରେ ଏତେ ସଣ୍ଡେ ଯାଇଛି, ବଟ୍ ଆଜି ଲାଗୁଛି ଗୋଟେ ସଣ୍ଡେଟା ସଣ୍ଡେ ଭଳିଆ, କାହିଁକିନା ଆଜି ଆମେ କାଳିଆ ପାଖକୁ ଯିବା। ମୁଁ ବହୁତ ହି ଏକ୍ସାଇଟେଡ଼, ମାନେ ମୋ ଫେସ୍ ଏକ୍ସପ୍ରେସନ୍ରୁ ସକାଳୁ ସକାଳୁ ଜାଣିପାରୁଥିବେ ଆପଣମାନେ ଯେ ମୁଁ କେତେ ଖୁସି। ତ ଏପଟେ ବାବା ଆମର ଦେଖିପାରୁଥିବେ ବ୍ରସ୍ କରୁଛନ୍ତି। ତ ମୁଁ ତ ସବୁ କହିଥିଲେ ଯେ ଆଜି ମାନେ ୟର୍ଲି ମର୍ଣ୍ଣିଂ ବାହାରିବେ, ବଟ୍ ଗଧ ମାନେ କେହି ବି ଉଠିନାହାନ୍ତି। ତାଙ୍କ ଫ୍ଲୋରରେ ମୁଁ ବି ଶୋଇଛି। 7:30 ହେଲାଣି, ସରିଲା। ସୋ ଆମେ ରେଡ଼ି ହେଇଗଲୁ। ଲିପି ଏବେ ଗଲେ ବାହାରକୁ ଖାଇବା ଆଣିବା ପାଇଁ। ଆଉ ଆମ ବରେନ୍ଦ୍ର ବାବୁ making fruit salad for us. ଜୋରସୋର ଫଳ କାଟା ଚାଲିଛି। ମୁଁ ସତ କହିବାକୁ ଗଲେ dragon fruit first time try କରିବି ବୋଧେ ଆଜି ମୋ ଲାଇଫ୍ର। ମୁଁ ବହୁତ ପଛରେ ଅଛି ଦୁନିଆର।
ନା।
ନାହିଁ, ଆଗରେ ଅଛି କି?
ପୁରାଟା ଚକର ସବୁ।
ତ ଦେଖିପାରୁଥିବେ ଜିତୁ ବାବୁଙ୍କର ଆମର ଚାଲିଛି ପ୍ୟାକିଂ, ମାନେ ସେ ସମସ୍ତଙ୍କର ଡ୍ରେସ୍ ମାଗିକି କାହାର କ'ଣ ଅଛି ଏଇ ଏତିକିରେ ସେ ଆଡ଼ଜଷ୍ଟ କରିଛନ୍ତି, ବଟ୍ ମୁଁ ଏକା ଆଣିଥିଲି। ଦେଖନ୍ତୁ ଏତିକି ବଡ଼ ବ୍ୟାଗ୍।
ଏ ସବୁ ଖା, ସବୁ ଖା।
Not bad. ଲିପଷ୍ଟିକ୍ର ଦରକାର ପଡ଼ିବନି। ଉକଡ଼ ସକାଳୁ ଉଠିକି ନାହିଁ ଅଲରେଡ଼ି ରସ୍କିଟ୍ ଖାଇସାରିଲେନି। ଘରେ ଭୋକ ହୁଏନି, ଏଇଠି ସବୁ ଭୋକ ଶୋଷ ସବୁ ଲାଗୁଛି। ଏଇଟା ଫୁଲ, ଏଇଟା ମୁଁ ଖାଇବିନି।
ମତେ କହୁଥିଲା ଭୁକଡ଼, ଇଏ ନିଜେ ଭୁକଡ଼।
ମୋ ନଣଦେଇ ମୋ ନଣଦେଇ ଦେଇଛନ୍ତି ଡ୍ରାଗନ ଫ୍ରୁଟ୍।
ପ୍ଲେଟ୍ ସଫା କରିସାରିଲାଣି।
ମୁଁ ଆଜି ଡ୍ରାଗନ ଭଳିଆ ପୁରିଛି ମୁଁ ଟିକେ।
ଖାଇଦେଲି ମୁଁ 2 ସେକେଣ୍ଡରେ। ଦେଖେ ଭୁକଡ଼, ଆରାମସେ ଖା, ମୁଁ ଖାଇ ଦିଅନ୍ତୁ।
ଚିଙ୍ଗୁଡ଼ି ବେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନେବେ ଲଙ୍କା।
ଫାଇନାଲି ଆମେ ବାହାରି ଆସିଲୁ ଘରୁ। ସବୁ ରେଡି, ସବୁ ହାଫ୍ ପ୍ୟାଣ୍ଟ, ସବୁ ହାଫ୍ ପ୍ୟାଣ୍ଟ। ଏ ଡାଇରେକ୍ଟ ଯିବେ ସମୁଦ୍ରକୁ ଗାଧୋଇବା ପାଇଁ, ତ ପୁରା ରେଡି ହେଇକି ଯାଇଛନ୍ତି ଏଠୁ ଘର ପାଖରୁ। ଏଟା ହେଉଛି ମଇଁଷି ଖାଲ, ତ ଦେଖିପାରୁଥିବେ କେତେ ମଇଁଷି ଏଠି। ଓ ସେ ଖାଲର ସେଇ ପାଇଁ ମଇଁଷି ଅଛନ୍ତି ନା, ମଇଁଷି ଖାଲ।
ଶୁଣ, ଆମର ଯେମିତି ଓଡ଼ିଆ ସିନେମାରେ କେମିତି କ'ଣ ହୁଏ, ଆଉ ତା ପୁଅ ଥିବ ଯେତେବେଳେ ଆମେରିକାରେ ଥିବ, ସେ ଖାଲି ଫ୍ଲାଇଟ୍ଟା ଦେଖାଯିବ, ପୁରା ଯାଇପାରିବେନି।
ଫ୍ଲାଇଟ୍ଟା ବି ନିଜର ନୁହେଁ, ସେଇଟା ଗୋଟେ କୋ ଏଡିଟିଂ।
ଏଡିଟିଂ କରିଦେଇଛି। ଫ୍ଲାଇଟ୍ ଦେଖେଇଦେବେ, ତାପରେ ଆସିଲା ବେଳକୁ ଓଡ଼ିଶା ପହଞ୍ଚିଯିବେ। ଆମେ ସେଇଭଳିଆ ବର୍ତ୍ତମାନ ଖାଲି ଫ୍ଲାଇଟ୍ ଦେଖେଇଦେବା, ଗୋଟେ ଏଡିଟିଂ କରି ଫ୍ଲାଇଟ୍ ଦେଖେଇଦେବା, ଆମେ ଗୋଆ ଯାଉଛୁ। ଯାଇକି ପୁରୀ ସମୁଦ୍ର ଛିଡ଼ା ହେଇଥିବା, ତାହେଲେ ଆମେ ଗୋଆରେ।
ଇଏ ସୁରଟ ଯିବେ।
ଆମେ ଏବେ ଯାଉଛୁ ସୁରଟ। ଭାଉଜ ଆସୁଛନ୍ତି ମୋତେ ଛାଡ଼ିବା ପାଇଁ ଷ୍ଟେସନକୁ, ଆଉ ମୁଁ ସୁରଟ ଯାଉଛି।
କାହିଁକି ଯାଉଛ?
ଓଡ଼ିଶାରେ ତ କିଛି କାମ ମିଳିଲାନି।
କାଇଁ ନା, ଓଡ଼ିଶାରେ ଆମ ଛୁଆକୁ ଆଲବମ୍ ମିଳୁଛି, ଆଲବମ୍ ଦେଖିବେ ଆମର ରିତେଶର। କଳ୍ପନା ସ୍କୋୟାରରେ ପହଞ୍ଚିଗଲୁ। ଏଇଠୁ ଆମେ ବସ୍ ନେଇକି ଡାଇରେକ୍ଟ ପୁରୀ ଯିବା। ବସ୍ରେ ଷ୍ଟୁଲରେ ବସିକି ଯାଉଛେ। ମସ୍ତ ନା? ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସରେ ବସ୍ରେ ଷ୍ଟୁଲ ପକେଇ ଯାଉଛୁ ପୁରୀ।
ତ ଆମେ ଏବେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ମାଉସୀ ବାଡ଼ି ପାଖରେ ଛିଡ଼ା ହେଉଛି, ଦେଖିପାରୁଥିବେ ମନ୍ଦିର, ମାଉସୀ ବାଡ଼ି ମନ୍ଦିର। ତ ଆମେ ଏବେ ଏଠୁ ଯିବୁ ଅଟୋ କରି ରୁମ୍କୁ। ଆମେ ଅଟୋରେ ବସିଗଲୁ ବର୍ତ୍ତମାନ, ଦେଖିପାରୁଥିବେ ଆମେ ଏବେ ଚାରି ଜଣ ପଛରେ, ଆଗରେ ଆମ ବୁଢ଼ା।
ଆମ ସହିତ ଗୋଟେ ଅଟୋ ବାଲା ଏତେ ବଡ଼ ବ୍ଲଣ୍ଡର କଲା, ଠକିବାଜ ଦେଖିଲା ନିହାତି ବାଧ୍ୟ ଲୋକ। ମାନେ ସିଏ ତାଙ୍କର ଯୋଉ ହୋଟେଲ ସହିତ ଟାଇ ଅପ୍ ଥାଏ, ସେମାନଙ୍କ ସହ ସେଇଠିକି ଡାଇରେକ୍ଟ ଆମକୁ ନେଇଗଲା।
ଚାଲିଛି ଆମର ରୁମ୍ ପାଇଁ ଚେକିଂ। ବାଲେଶ୍ୱର ଅଧାରୁ ଅଟକି ଯାଉନ।
ଆମେ ଏଇ ବନ୍ଦ ହେଇଗଲା ମାନେ ହବ।
ନହେଲେ Oh my God.
Oh my God. ଫ୍ୟାନଟା ଦଉନୁ, ଏଠି ଫ୍ୟାନ୍ ଅଛି।
ଏତିକି ପାଇଁ ଫ୍ୟାନ୍ ସେ ଦେଇକି ଯିବେ।
ଫ୍ୟାନ୍ କାଇଁ? ରହ, ଖୋଲିବ, ଭାଙ୍ଗିଦବ ଇଏ ତାଙ୍କର ଲାଗିଦବ।
କ୍ୟାମେରା ଯଦି ଲାଗିଥିବ, ସେ ଦେଖୁଥିବେ।
ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ।
ଇଏ ହଉଛି ରେ।
ଟିଭି ଚାଲିବନି।
ହଁ, ସେ କି ଲଗେଇତେ ହବ।
पिएंगे हम तो माल पिएंगे।
ହଉ। ତ ଏଇଟା ହଉଛି, ଦେଖିପାରୁଥିବେ, ଏଇଟା ଆମ ରୁମ୍ 303, ଏଇଟା 304।
ଲାଇଟ୍ ମାରିବ।
ଏଇଟା ପୁଅ ମାନେ ବଏଜ୍ ମାନଙ୍କର ରୁମ୍, ଏଇଟା ତାଙ୍କ ରୁମ୍। ରିତେଶ, ବରେନ୍ଦ୍ର ଆଉ ଜିତୁ, ଏ ତିନି ଜଣ ଏଇ ଗୋଟେ ରୁମ୍ରେ ରହିବେ। ଏ ଯେଉଁ ଆର ରୁମ୍ର ପଛପଟ ଏନଭାଇରନମେଣ୍ଟ ଦେଖିପାରୁଥିବେ, ପୁରା ଗାର୍ଡେନ୍, ଗ୍ରୀନ୍ ଗ୍ରୀନ୍। ଦେନ୍ ସେପଟେ ଗୋଟେ ପୋଖରୀ ଦେଖାଯାଉଛି, ପାଣି ଶୁଖିଯାଇଛି। ଏଠି ଗୋଟେ ମନ୍ଦିର, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ। ରିତେଶ ଦେଶମୁଖ। ଆମେ ସବୁ ହାର ଫାର ସବୁ କାଢି
ମୁଁ ବାହାରେ ରଖୁଛୁ, ବାହାରେ ରଖୁଛୁ, ଯେତେବେଳେ ଡୋରଟା ମାରିବ ହେଲା।
କହିଦେବେ କଣ ଅଛି ଖରାପ କହିଦେବ ନା।
ମାନେ ମତେ ବ୍ଲଗ୍ କିଛି ଆସେ।
ନା, ଦେଖିଛୁ ବ୍ଲଗରେ କିଛି। ଏଇଟା ପୁରା କୂଳକୁ ପୁରା ଗହିରିଆ ହେଇଯାଇଛି, ମାନେ ଖାଲ ହେଇଯାଇଛି। ବଟ୍ ସେପଟେ ଦେଖନ୍ତୁ ଉଞ୍ଚା ଅଛି, ବଟ୍ ଏଇ ମଝିରେ କିଛି ଖାଲ ହେଇଯାଇଛି। ତ ସେମାନେ ସବୁ ଭିତରକୁ ଯାଇଛନ୍ତି ଗାଧୋଇବା ପାଇଁ। ମୋତେ ଟିକେ ଡର ଲାଗେ ଢେଉକୁ, ତ ମୁଁ ଭିତରକୁ ଯାଇନି। ମୁଁ ମୋବାଇଲ ଧରି ବସିଛି କୂଳରେ। ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ମୋର ଏତିକି ପାଣିରେ ସନ୍ତୁଷ୍ଟ, ସେମାନେ ଯାଇଛନ୍ତି ଅଧିକା ପାଣିକୁ। ନେଇଯାଅ ମୋବାଇଲଟା ଭିତରକୁ ଟିକେ। ଆରେ, ତପସ୍ୟା କରୁଛନ୍ତି ଅଳ୍ପ ପାଣିରେ ବାବା ରିତେଶ। ବିଚ୍ ସାଇଡ୍ରେ ଆମେ ଗୋଟେ ପିଲା ପାଇଲୁ, ଦିଟା ପିଲା, ଦିଟା ପିଲା। ଆସ ଆସ ଆସ, ଏଠିକି ଆସ। ଦୁଇଟା ପିଲା ପାଇଲୁ। କୋଉ ପିଲାଟା ଆପଣମାନେ ନେବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଏ ଦେଖ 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 ଦେଖ।
Hi.
High କର, ହାଇ କର।
Hi guys.
ଆସ କହୁଛୁ। ଆରେ ଦେଖିବା ସବୁ କଣ ଜାଣିପାରିବ। ଉଞ୍ଚା ସେ ବହୁତ ଉଞ୍ଚା ଇଆଡ଼କୁ ଜାଣିପାର, ଲୋକଟା ଠିଆ ହେଇଛନ୍ତି, ଜାଣିପାର କେତେ ଉଞ୍ଚା ସେମାନେ। ଆମେ ଏଇଠି ଠିଆ। ତ ଆମେ ଏବେ ଗାଧେଇକି ଆସିଲୁ, କିନ୍ତୁ ବରେନ୍ଦ୍ର ବାବୁ ଆମର ଆଗତୁରା ଆସିକି ସିଏ ଖାଇବାରେ ବ୍ୟସ୍ତ। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା।
ପାଣି ମୁଁ କାଢିକି ତୋ ଦେଖିବ।
ମୁହଁ ଫୁହଁ ଉଠେଇ।
ଫଟୋଟାକୁ ସେଥିରେ ଘୁଡ଼ାକୁ।
କି ତମେ ସାଇଡ୍। ତ ବର୍ତ୍ତମାନ ମୁଁ ସମୁଦ୍ର ଭିତରକୁ ଯାଉଛି ଆଉ ଭାଉଜ ପାଇଁ ଗୋଟେ ସ୍ପେଶାଲ ଜିନିଷ ଗୋଟେ ନେଇକି ଆସିବି।
ହୀରାମତି।
ହୀରା ମୋତି। ସେଟା ମୁଁ ଦେଖି ମାନେ ଆଣିଲେ ତମେ ଜାଣିପାରିବ ସେଟା କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥାନ୍ତୁ। ଆଉ କ'ଣ ଆଣୁଛି ତମେ ଦେଖ, ମୋତେ ଜୁମ୍ କରି ଦେଖେଇବ। ମୁଁ ଯାଉଛି ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିବି, ହେଲା?
ହଉ, ଦେଖିବା ସାର୍।
ହଁ, ବସ୍। ଭାବ କ'ଣ ଆଣିଥିବି?
କିନ୍ତୁ ଭାଇ ସେଠି ଯାଇକି।
ଭାବ କ'ଣ ଆଣିଥିବି?
ବାଲି। ମେଞ୍ଚେ ବାଲି।
ପକେଟ ପକେଟ ବାଲି।
ଦେଖ, ବଢ଼ିଆ ଜିନିଷ ଆଣିଛି। କଥା କରେ।
ହଉନି ଆଉ।
ବସୁନା ଭିତରେ।
କାଇଁ?
ବାଲି ପଳେଇଲା, ସେଇଠି ବୁଡ଼ିଗଲି, ବାଲି ପଳେଇଲା।
ତମ ମୋବାଇଲ ଉଦା ହେଇଛି।
ତ ଏବେ ଆମର ଗାଧା ପାଧା ସରିଲା, ଆସିଲୁ ବିଚ୍ରୁ ଗାଧା ଗୁଧି କରିକି ପୁଣି ଘରେ ମାନେ ରୁମ୍ରେ ଆସିକି ଟିକେ ମୁଣ୍ଡ ଫୁଣ୍ଡ ଧୁଆ ହେଲା, କାହିଁକିନା ଚୁଟି ଝଡ଼ିଯିବ ସବୁ। ତ ସେଇ ପାଇଁ ଆମେ ସବୁ ମୁଣ୍ଡ ଫୁଣ୍ଡ ଧୋଇଲୁ, ଆଉ ଥରେ ସାମ୍ପୁ କଲୁ। ଏବେ ଯିବା ଖାଇବା ପାଇଁ। ଆମେ ଡିସାଇଡ଼୍ କରିଥିଲୁ ମନ୍ଦିର ଯିବା, ସେଇଠି ଅଭଡ଼ା ଖାଇବା, ବଟ୍ ଅଲରେଡ଼ି 3ଟା ହେଇଗଲାନି। ଆଉ ସେଠି ମନ୍ଦିରରେ ତ ଆଉ ଆଗ ଭଳିଆ ସଡ଼ନ୍ ଏଣ୍ଟ୍ରି ନାହିଁ, ଲାଇନ୍ ଦେବା ପାଇଁ ପଡ଼ିବ। ଆମକୁ 5ଟା ହେଇଯିବ ମନ୍ଦିରକୁ ବସିବା ପାଇଁ। ତ ଆମେ ଡିସାଇଡ଼୍ କଲୁ ଆଗେ ଖାଇଦେବୁ, ତାପରେ ରୁମ୍ରେ ଆସିକି ରେଷ୍ଟ ନେଇକି ଡ୍ରେସ୍ ଚେଞ୍ଜ କରିକି ପୁଣି କଚା ଡ୍ରେସ୍ ପିନ୍ଧିକି ଯିବା ମନ୍ଦିର। ତ ଲିଫ୍ଟ ବନ୍ଦ ଅଛି, ଆମେ ଏବେ ସିଡ଼ିରେ ଯିବା। ବସିଗଲେ ବାବୁ ଆମର ପୁରା ସଫାରେ। ଗୋଟେ ମାନେ ରେଷ୍ଟୁରାଣ୍ଟ କେତେ ଭିଡ଼।